କାହାଣୀ ଆପଣ ବହୁତ ଶୁଣିଥିବେ। ଜୀବନରେ କିଛି ଏମିତି କାହାଣୀ ବି ଆମକୁ ଶୁଣିବା ଦରକାର, ଯାହାଦ୍ୱାରା ଆମକୁ କିଛି ଶିକ୍ଷା ମିଳିଥାଏ। ଆଜିର କାହାଣୀ ଗୋଟେ ଶିକ୍ଷା ଦେବା ଭଳି କାହାଣୀ। ଯଦି ଆପଣ ମୋତେ ପଚାରିବେ ଏ କାହାଣୀରୁ କ'ଣ ଶିକ୍ଷା ପାଇଲ, ତ ମୁଁ ଗୋଟେ ଲାଇନରେ କହିବି କି ହାଲତ ଆଉ ପରିସ୍ଥିତି ଯେମିତି ବି ଥାଉ, ନିଜକୁ କେବେ ହାରିବା ଉଚିତ ନୁହେଁ। ଯଦିଓ ଆମ ଜୋଶ ଆଉ ଆମ ଲଗନ ସଚ୍ଚା ଥାଏ, ତ ଆମେ କୌଣସି ଜିନିଷକୁ ହାସିଲ କରିବାକୁ ଚାହୁଁଛେ, ତାହା ଆମ ପାଇଁ ଅସମ୍ଭବ ନୁହେଁ। ଖାଲି ଆମକୁ ଦେଖିବାକୁ ପଡ଼ିବ କି ଆମେ ସେ ଜିନିଷକୁ ପାଇବା ପାଇଁ ପରିଶ୍ରମ କେତେ କରୁଛେ। କୁହାଯାଏ, ମଣିଷ ସାରା ଦୁନିଆକୁ ଠକିପାରିବ, କିନ୍ତୁ ନିଜକୁ ନୁହଁ। ସେ କେତେ ପରିଶ୍ରମ କରୁଛି, କେତେ ଚେଷ୍ଟା କରୁଛି, ତାଠାରୁ ବେହତର କାହାରିକୁ ଜଣା ନଥାଏ। ଏ କାହାଣୀରେ ଆପଣ ବହୁତ ସାରା ଫିଲ୍ମ ଦେଖିଥିବେ, ବହୁତ ସାରା ବହିରେ ପଢ଼ିଥିବେ, ନ୍ୟୁଜ୍ରେ ଶୁଣିଥିବେ। ଯଦିଓ ଏ କାହାଣୀରେ ଅଲଗା କେହି ଥାନ୍ତା, ତ ବୋଧେ ସେ କହିଥାନ୍ତା, କ'ଣ ଫାଇଦା ଏମିତି ଜୀବନ ବଞ୍ଚିକି, ଆଉ ସେ ଆତ୍ମହତ୍ୟା କରିସାରିଥାନ୍ତା। କିନ୍ତୁ ତାଙ୍କ ଦିମାଗରେ ଗୋଟେ ମୁହୂର୍ତ୍ତ ପାଇଁ ବି ଏମିତି ଭାବନା ଆଣିନଥିଲେ। ସେ ହେଉଛନ୍ତି ଆମେରିକାର ଜଣେ ଆରବପତି କ୍ରିସ୍ ଗାର୍ଡନର। କ୍ରିସ୍ ଗାର୍ଡନର, ଯାହାଙ୍କୁ ଆପଣ ଜାଣିଥିବେ, ଶୁଣିଥିବେ, ତାଙ୍କ ଜୀବନ କାହାଣୀ ଆଜିର ଯୁବପିଢ଼ିମାନଙ୍କୁ ଗୋଟେ ପ୍ରମୁଖ ଶିକ୍ଷା ଦେଇଥାଏ। ଆଉ ଏ ଶିକ୍ଷା, ପରିସ୍ଥିତି ଯେମିତି ବି ଥାଉ, ନିଜକୁ କେବେ ହାରିବା ଉଚିତ ନୁହେଁ। ପରିସ୍ଥିତିର ସାମ୍ନା କର ଆଉ ଦିନେ ଦେଖିବ, ଆପଣଙ୍କୁ ମଞ୍ଜିଲ ଅବଶ୍ୟ ମିଳିବ। ତ ସିଧା ଯିବା କାହାଣୀକୁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା ପୂର୍ବରୁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଏମିତି କାହାଣୀମାନଙ୍କୁ ଆପଣ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। 19 ଫେବୃଆରୀ 1954ରେ ଆମେରିକାର ଗୋଟେ ସହର ସିଲୱାର୍କରେ କ୍ରିସ୍ ଗାର୍ଡନରଙ୍କ ଜନ୍ମ। ଗୋଟେ ସାଧାରଣ ପରିବାରରେ ଜନ୍ମ ହୋଇଥିଲେ। କ୍ରିସ୍ ଗାର୍ଡନର ଛୋଟ ଥିବାବେଳେ ତାଙ୍କ ବାପା ମା ଆଉ ପୁଅକୁ ଛାଡ଼ି ଚାଲିଯାଉଛନ୍ତି। କିଛି ଦିନ ପରେ ତାଙ୍କ ମା ଦ୍ୱିତୀୟ ବିବାହ କରୁଛନ୍ତି। ପିଲା ଦିନରୁ ହିଁ ସେ ବହୁତ ଖରାପ ଦିନ ଦେଖିଛନ୍ତି। ନିଜ ବାପା ଛାଡ଼ି ଚାଲିଯାଉଛନ୍ତି, ମା ଆଉ ଥରେ ବାହା ହେଉଛନ୍ତି। ତାଙ୍କର ଯିଏ ଦ୍ୱିତୀୟ ସ୍ୱାମୀ ଥିଲେ, ସେ ପିଲାମାନଙ୍କୁ ବହୁତ ମାରପିଟ କରୁଥିଲେ, ତାଙ୍କ ମାଆଙ୍କୁ ବି ମାରପିଟ କରୁଥିଲେ। ଏମିତି ପରିସ୍ଥିତିରେ କ୍ରିସ୍ ଗାର୍ଡନର ବଢ଼ିବାକୁ ଲାଗିଲେ। ତାଙ୍କୁ 8 ବର୍ଷ ହୋଇଥାଏ, ଥରେ ତାଙ୍କ ମାଆଙ୍କୁ ଯିଏ ଦ୍ୱିତୀୟ ସ୍ୱାମୀ ଥିଲେ, ତାଙ୍କୁ ଜିଅନ୍ତା ଜାଳିଦେବା ପାଇଁ ଚେଷ୍ଟା କଲେ। କିନ୍ତୁ ତାଙ୍କ ନସିବ ଠିକ୍ ଥିଲା, ତାଙ୍କ ମା ବଞ୍ଚିଗଲେ। ତାପରେ ପୋଲିସ ଦ୍ୱିତୀୟ ସ୍ୱାମୀକୁ ଗିରଫ କରି ଜେଲ୍ ପଠାଇ ଦେଉଛନ୍ତି। ତାପରେ ତାଙ୍କ ମା ନ୍ୟୁୟର୍କ ସହର ଛାଡ଼ି ତାଙ୍କ ପିଲାମାନଙ୍କୁ ଧରି ସେନ୍ ଫ୍ରାନ୍ସିସ୍କୋ ସହରକୁ ପଳେଇ ଆସୁଛନ୍ତି। ପିଲାମାନଙ୍କ ପାଠପଢ଼ା ସବୁ ଅଧୁରାରେ ରହିଯାଉଛି। ସେଠାରେ ପଳେଇ ଆସି ଏଠି ତ ପହଞ୍ଚିଗଲେ, ଏଠି ରହିବେ କୋଉଠି? ସହରର ଅନାଥାଶ୍ରମ, ବସ୍ ଷ୍ଟାଣ୍ଡ, ଫୁଟପାଥ, ଚର୍ଚ୍ଚ, ଯେଉଁଠି ଖାଲି ପାଇଲେ ସେଠାରେ ରାତି ବିତେଇବାକୁ ଲାଗିଲେ ମା ପୁଅ। ଯେତେବେଳେ ଯାହା ପାଇଲେ ଖାଇଲେ, କେତେବେଳେ ଉପାସ ବି ରହିବାକୁ ପଡ଼ୁଥିଲା। ଆଉ ଏମିତି ପରିସ୍ଥିତିରେ କ୍ରିସ୍ ଗାର୍ଡନର ବଢ଼ିବାକୁ ଲାଗିଲେ। ଆଉ ଯେତେବେଳେ ବଡ଼ ହେଲେ, ଛୋଟମୋଟ କାମ କରିବାକୁ ଲାଗିଲେ। ପଢ଼ା ଲେଖା ବେଶୀ ନଥିଲେ ଓ ତାଙ୍କୁ ଯେତେବେଳେ ଯେଉଁ ଦିନ ମଜୁରିଆ କାମ ମିଳିଲା, ସେ ତାକୁ କଲେ। ଆଉ ରାତିରେ ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ, ଅନାଥାଶ୍ରମ, ଏହିସବୁ ଜାଗାମାନଙ୍କରେ ରାତି ବିତେଇବାକୁ ଲାଗିଲେ। ଧୀରେ ଧୀରେ ସେ ଗୋଟେ କମ୍ପାନୀରେ କାମ ପାଇଲେ ଆଉ ସେଠାରେ ତାଙ୍କର ରହିବା ଖାଇବାର ବି ଟିକେ ସୁବିଧା ମିଳିଲା। ଏଠାରେ ହିଁ ତାଙ୍କର ଲିଣ୍ଡା ନାମର ଗୋଟେ ଝିଅ ସାଥିରେ ଦେଖା ହେଉଛି। ଧୀରେ ଧୀରେ ତାଙ୍କର ଦୋସ୍ତି ହେଉଛି। ଲିଣ୍ଡାଙ୍କୁ କ୍ରିସ୍ ଗାର୍ଡନରଙ୍କ ସବୁ କାହାଣୀ ଶୁଣୁଛନ୍ତି ଆଉ ଲିଣ୍ଡା ତାଙ୍କୁ ଭଲ ପାଇ ବସୁଛନ୍ତି ଆଉ ତାଙ୍କୁ ବାହା ହେବା ପାଇଁ କହୁଛନ୍ତି। ତାପରେ ଦି ଜଣ ବାହା ହେଲେ। ବାହା ହେବାର କିଛି ଦିନ ପରେ ତାଙ୍କର ଗୋଟେ ପୁଅ ଜନ୍ମ ହେଉଛନ୍ତି ଆଉ ତାଙ୍କ ନାଁ ରଖୁଛନ୍ତି କ୍ରିଷ୍ଟୋଫର। ମେଡିକାଲ ମାନଙ୍କରେ ଦରକାର ହେଉଥିବା କିଛି ମେସିନକୁ ବିକ୍ରି କରିବା କାମ କରୁଥିଲେ କ୍ରିସ୍ ଗାର୍ଡନର। ଆଉ ଏଥିରେ ଯାହା କମିଶନ ମିଳୁଥିଲା, ସେଥିରେ ପରିବାର ଚଳାଉଥିଲେ। ଲିଣ୍ଡା ବି ଛୋଟମୋଟ କାମ କରୁଥିଲେ। ତାପରେ ସେମାନେ ଗୋଟେ ଘର ଭଡ଼ାରେ ନେଲେ। କ୍ରିସ୍ ଗାର୍ଡନର ବାହା ହେବା ପରେ ବି ତାଙ୍କର ଅବସ୍ଥାରେ କୌଣସି ସୁଧାର ଆସିନଥାଏ। ସେହି ଗରିବ, ସେହି ଦୁର୍ଭାଗ୍ୟ ଲାଗି ରହିଥାଏ। ବହୁତ ମୁସ୍କିଲ ଜୀବନଯାପନ ଚାଲିଥାଏ। ଏବେ ତ ଆହୁରି ମୁସ୍କିଲ ବଢ଼ିଯାଇଥିଲା। ବାହା ହେବା ପରେ ନିଜ ସ୍ତ୍ରୀ, ଛୁଆ, ପରିବାର ସମ୍ଭାଳିବା ମୁସ୍କିଲ ହୋଇଯାଉଥାଏ। କ୍ରିସ୍ ଗାର୍ଡନର ଚାହୁଁଥିଲେ, ସେ ତ ପଢ଼ି ପାରିଲେନି, କିନ୍ତୁ ତାଙ୍କ ପୁଅକୁ ପାଠ ପଢ଼େଇ ମଣିଷ କରିବେ। ତାପରେ ସେ କିଛି ପ୍ରିଣ୍ଟିଂ ମେସିନ୍ ସବୁକୁ ବିକ୍ରି କରିବାକୁ ଲାଗିଲେ। ତା ବାବଦକୁ ଯାହା ବି ଦରମା ଆସୁଥିଲା, ସେଥିରେ ନିଜର ପରିବାର ଭରଣ ପୋଷଣ କରୁଥାନ୍ତି। ଖର୍ଚ୍ଚ ବଢ଼ି ଚାଲିଥାଏ, ଇନକମ୍ ଆସୁନଥାଏ। ବହୁତ ଖରାପ ପରିସ୍ଥିତିରେ ଜୀବନ ଚାଲିଥାଏ। ଏମିତି କିଛି ଦିନ ପରେ ଲିଣ୍ଡା ବି ବିରକ୍ତ ହୋଇଯାଉଛି। ସେ ଭାବୁଛି, ଏ ଲୋକକୁ ବାହା ହେଇ ମୁଁ ଭୁଲ କରିଦେଲି। ଆ ପାଖରେ ନା ତ ଘରଦ୍ୱାର ଅଛି, ନାହିଁ କିଛି ଇନକମ୍। ମେହନତ ତ କରୁଛି, କିନ୍ତୁ ସେଥିରେ କିଛି ବି କାମିୟାବ ହେଉନାହିଁ। ସେ ବି ବିରକ୍ତ ହେଉଛି ଆ ଅବସ୍ଥା ଦେଖି। ଆଉ ଧୀରେ ଧୀରେ ଦି ଜଣଙ୍କ ଭିତରେ କଳି ଝଗଡ଼ା ଆରମ୍ଭ ହେଉଛି। ତାପରେ ଏମିତି କିଛି ଦିନ ପରେ ଦିନେ ଲିଣ୍ଡା କ୍ରିସ୍ ଗାର୍ଡନରଙ୍କୁ କହୁଛନ୍ତି, ମୁଁ ଆଉ ତମ ସାଥିରେ ରହିପାରିବିନି।
ମୋତେ ଡିଭୋର୍ସ ଦରକାର। କିନ୍ତୁ କ୍ରିସ୍ ତାଙ୍କୁ ବହୁତ ବୁଝେଇଲେ, କହିଲେ, ମୁଁ ମେହନତ କରୁଛି, ଆମ ପରିସ୍ଥିତି ଦିନେ ସୁଧାର ଆସିବ, ତମେ ବ୍ୟସ୍ତ ହୁଅ ନାହିଁ, ସମୟ ବଦଳିଯିବ, ମୁଁ ଚେଷ୍ଟା କରୁଛି। କିନ୍ତୁ ଲିଣ୍ଡା ଆଦୌ ରହିବାକୁ ଚାହୁଁନଥିଲେ। ସେ ଭାବୁଥିଲେ ଆଙ୍କ ସାଙ୍ଗରେ ରହିବା ମାନେ ଜୀବନକୁ ବର୍ବାଦ କରିବା, ଆଉ ସେ ରହିବାକୁ ହିଁ ଚାହୁଁନଥିଲେ। ଆ ଭିତରେ କ୍ରିସ୍ ଗାର୍ଡନର ଗୋଟେ ମେଡିସିନ ଷ୍ଟୋରରୁ କିଛି ମେଡିସିନ କିଣି ଫେରୁଥାନ୍ତି। ତାଙ୍କ ନଜର ଗୋଟେ ଭଲ ସୁଟ୍ ବୁଟ୍ ପିନ୍ଧିଥିବା ଲୋକ ଉପରେ ପଡୁଛି, ଆଉ ସେ ଲୋକ ଗୋଟେ ପାର୍କ ସାମ୍ନାରେ ଛିଡ଼ା ହୋଇଥିବା ଲାଲ ଫେରାରି କାର୍ ଆଡ଼କୁ ଯାଉଛନ୍ତି। କ୍ରିସ୍ ଗାର୍ଡନର ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ଯାଉଛନ୍ତି ଆଉ ତାଙ୍କୁ ପଚାରୁଛନ୍ତି, ଆପଣ ଏମିତି କ'ଣ କରୁଛନ୍ତି ଆଉ କେମିତି କରୁଛନ୍ତି, ଯାହାଫଳରେ ଏତେ ହାଇ ଷ୍ଟାଇଲ୍ ମେଣ୍ଟେନ୍ କରିପାରୁଛ? ଆଉ ସେ ଲୋକ ଉତ୍ତର ଦେଉଛନ୍ତି, ମୁଁ ଜଣେ ସେୟାର ମାର୍କେଟ ବ୍ରୋକର ଆଉ ମାସକୁ ମୋର ଇନକମ୍ $80,000। ଏକଥା ଶୁଣି କ୍ରିସ୍ ଗାର୍ଡନର ଆଶ୍ଚର୍ଯ୍ୟ ହେଉଛନ୍ତି ଆଉ ସେ ଭାବୁଛନ୍ତି, ମୁଁ ଏଠି କେତେ ମେହନତ କରୁଛି ଆଉ $1, $2 କମାଉଛି, କିନ୍ତୁ ଏ ଲୋକ ଏତେ ଆସାନରେ $80,000 କମାଉଛି। ତାପରେ କ୍ରିସ୍ ଗାର୍ଡନର ସେ ଲୋକକୁ ପଚାରୁଛନ୍ତି, ଏ ସେୟାର ମାର୍କେଟ ବ୍ରୋକର କ'ଣ? ସେ ଲୋକ ଉତ୍ତରରେ କହୁଛନ୍ତି, ଏଥିପାଇଁ ଗୋଟେ ଟ୍ରେନିଂ ଦେବାକୁ ପଡ଼େ ଆଉ ଏକ୍ଜାମ ପାସ୍ କରିବାକୁ ପଡ଼େ। ତାପରେ କ୍ରିସ୍ ଗାର୍ଡନର ଦିମାଗରେ କଥାଟା ଲାଗିଲା ଆଉ ସେ ପତା କରିବାକୁ ଲାଗିଲେ କି ଏ ଟ୍ରେନିଂ ସେଣ୍ଟର କେଉଁଠି। ତ ତାଙ୍କୁ ଗୋଟେ କମ୍ପାନୀ ଅଛି ଜଣାପଡ଼ିଲା। ସେଠାରେ ପ୍ରଥମେ ଟ୍ରେନିଂ ହେବ, ତାପରେ ଏକ୍ଜାମ କଲେ ଗୋଟେ ବ୍ରୋକର ହୋଇପାରିବ। ଏସବୁ କରିବା ପରେ ସେ ସେହି କମ୍ପାନୀକୁ କଣ୍ଟାକ୍ଟ କଲେ ଆଉ କମ୍ପାନୀ ବି ତାଙ୍କୁ ଟାଇମ୍ ଦେଲେ ଇଣ୍ଟରଭ୍ୟୁ ପାଇଁ। ଟାଇମ୍ ଥିଲା ମାତ୍ର 10 ଦିନ। ସାଇନ୍ ଅପ୍ କରିବା ପରେ ଯେବେ ସେ ଇଣ୍ଟରଭ୍ୟୁ ପାଇଁ ବାହାରୁଛନ୍ତି, ତା ଆଗ ଦିନ ହିଁ ବେଆଇନ ଭାବେ ଗାଡ଼ି ପାର୍କ କରିଥିବା ଜୁନ୍ରେ ପୋଲିସ ତାଙ୍କୁ ଗିରଫ କରୁଛନ୍ତି। ଏହା ଭିତରେ ସେ କେଉଁଠୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ଆଣିଥିଲେ ଆଉ ତାକୁ ପାର୍କିଂରେ ଗାଡ଼ି ଛିଡ଼ା କରୁଥିବା ସମୟରେ ଟିକେଟ୍ ନେଇନଥିଲେ, ସେଥିପାଇଁ ତାଙ୍କୁ ଗିରଫ କରାଯାଉଛି। କ୍ରିସ୍ ଗାର୍ଡନରଙ୍କ ଜୀବନରେ ଏବେ ବି ଦୁର୍ଭାଗ୍ୟ ପିଛା ଛାଡ଼ିନଥିଲା। ଗିରଫ ପରେ ତାଙ୍କୁ କୋର୍ଟ ପଠାଇ ଦେଉଛନ୍ତି। ସେ କୋର୍ଟରେ କହୁଛନ୍ତି, ଆର ଦିନ ମୋର ଇଣ୍ଟରଭ୍ୟୁ ଅଛି, ମୋତେ ଛାଡ଼ି ଦିଅନ୍ତୁ। କିନ୍ତୁ କେହି ତା କଥାକୁ ଶୁଣିଲେନି। ଗାଡ଼ି ବି ନେଇଗଲେ ଆଉ ତାକୁ ଗୋଟେ ଦିନ ପାଇଁ ଜେଲ୍ ବି ପଠାଇଦେଲେ। ଗୋଟାଏ ରାତି ଜେଲ୍ରେ କାଟିବା ପରେ ଆର ଦିନ ଇଣ୍ଟରଭ୍ୟୁ ଥିଲା ତାଙ୍କୁ। ତାର ଆର ଦିନ ସକାଳ ଯେବେ ଜେଲ୍ରୁ ଛଡ଼ାଯାଉଛି, ସେ ଜୋରରେ ଘରକୁ ଦୌଡ଼ିବାକୁ ଲାଗୁଛି, କାହିଁକି ନା ଇଣ୍ଟରଭ୍ୟୁ ଅଛି। ସେଥିପାଇଁ ସେ ଜୋରରେ ଦୌଡ଼ି ଦୌଡ଼ି ଘରକୁ ଫେରୁଥିଲେ। କିନ୍ତୁ ଘରେ ଆଉ ଗୋଟେ ଦୁର୍ଭାଗ୍ୟ ଅପେକ୍ଷା କରି ବସିଥିଲା। ସେ ଘରକୁ ଆସି ଦେଖୁଛନ୍ତି, ତାଙ୍କ ସ୍ତ୍ରୀ ଲିଣ୍ଡା ଘରେ ତାଲା ପକାଇ ତାଙ୍କ ପୁଅକୁ ନେଇ ଘର ଛାଡ଼ି ଚାଲି ଯାଇଛନ୍ତି। ସେତେବେଳକୁ ଇଣ୍ଟରଭ୍ୟୁ ପାଇଁ ସମୟ ବି ହୋଇଯାଇଥାଏ। ସାରା ରାତି ଜେଲରେ କାଟିଛନ୍ତି। ଇଣ୍ଟରଭ୍ୟୁ ପାଇଁ ଭଲ କପଡ଼ା ବି ନାହିଁ, ପାଖରେ ପଇସା ବି ନାହିଁ, କପଡ଼ା କିଣିବା ପାଇଁ କାହାକୁ ଧାର ବି ମାଗି ପାରୁନାହାନ୍ତି। ଆଉ ସେ ସେହି ମଇଳା ଫଟା କପଡ଼ା ପିନ୍ଧି ପହଞ୍ଚି ଯାଉଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ। ଆଉ ସେ ଯେତେବେଳେ ପହଞ୍ଚୁଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ, ତ ସେଠାରେ ଥିବା ଅଫିସରମାନେ କ୍ରିସ୍ ଗାର୍ଡନରକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ ତାଙ୍କୁ ପଚାରୁଛନ୍ତି, ତମେ ଇଏ କେଉଁ ବେଶରେ ଏଠାକୁ ଆସିଛ ଇଣ୍ଟରଭ୍ୟୁ ଦେବା ପାଇଁ? ତମେ ଗୋଟେ ଷ୍ଟକ୍ ବ୍ରୋକର ହେବା ପାଇଁ ଚେଷ୍ଟା କରୁଛ, ଅଥଚ ଏମିତି ବେଶଭୂଷାରେ କାମ କେମିତି ଚାଲିବ? ଏହା ଶୁଣି କ୍ରିସ୍ ଗାର୍ଡନର ସେ ଅଫିସରଙ୍କୁ 24 ଘଣ୍ଟାର ସବୁ ସତ କାହାଣୀକୁ ଶୁଣାଉଛନ୍ତି କି କେମିତି ସେ ଜେଲ୍ ଗଲେ, ଜେଲ୍ରୁ ଫେରିବା ପରେ ଘରେ ତାଙ୍କ ସ୍ତ୍ରୀ ତାଙ୍କ ପୁଅକୁ ନେଇ ଘର ଛାଡ଼ି ଚାଲି ଯାଇଛନ୍ତି। ସେସବୁ ସତ କଥା ସେ ଅଫିସରଙ୍କୁ କହୁଛନ୍ତି। ଅଫିସର ସବୁ ଶୁଣିବା ପରେ ଭାବିଲେ, ଏ ଲୋକ ନିଜ ଇଜ୍ଜତକୁ ନ ଲୁଚେଇ ସବୁ ସତ କଥା କହୁଛନ୍ତି। ଆଉ ତାଙ୍କ କଥା ଶୁଣି ସେ ଭାରି ପ୍ରଭାବିତ ହେଉଛନ୍ତି ଆଉ କହୁଛନ୍ତି, ଠିକ୍ ଅଛି, ତମେ ଆମ ସାଙ୍ଗରେ ରୁହ ଆଉ ଟ୍ରେନିଂ ନିଅ, କିନ୍ତୁ ତୁମକୁ ମାସକୁ 1000 ଟଙ୍କା ଦରମା ଦିଆଯିବ। କ୍ରିସ୍ ଗାର୍ଡନର ଭାବିଲେ, ଠିକ୍ ଅଛି, ମୁଁ ଟ୍ରେନିଂ ନେବି ଆଉ ଏକ୍ଜାମ ପାସ୍ କରିବି, ତାପରେ ଦେଖିବା। ଆଉ ଏଥିରେ ଗୋଟେ ମାସ ବି ତାଙ୍କୁ ଚଳିବାକୁ ପଡ଼ିବ, ପାଖରେ ପଇସା ବି ନାହିଁ। ଆ ଭିତରେ ହଠାତ୍ ଦିନେ ଲିଣ୍ଡା ତାଙ୍କ ପୁଅକୁ ଧରି ପଳେଇ ଆସୁଛନ୍ତି ଆଉ କ୍ରିସ୍ ଗାର୍ଡନରଙ୍କୁ କହୁଛନ୍ତି, ତମେ ତମ ପୁଅକୁ ନିଅ, ମୁଁ ଆକୁ ରଖିପାରିବି ନାହିଁ କହି ପୁଅକୁ ଛାଡ଼ି ଚାଲି ଯାଉଛନ୍ତି। ଘର ଭଡ଼ା 2-3 ମାସର ଦେଇନଥିଲେ, ସେଥିପାଇଁ ଘର ମାଲିକ ବି ତାଙ୍କୁ ଘରୁ ବାହାର କରିଦେଇଥାନ୍ତି। ସେ ଏକୁଟିଆ ଥିଲେ, ଏଠି ସେଠି ଫୁଟପାଥ ମାନଙ୍କରେ ରାତି ବିତଉଥିଲେ। ଏବେ ପୁଅ ଆସିଗଲେ, ତାଙ୍କୁ କୋଉଠି ରଖିବେ? ଟ୍ରେନିଂ ଚାଲିଥାଏ, ପାଖରେ ପଇସା ବି ନାହିଁ। କ୍ରିସ୍ ଗାର୍ଡନର ତାଙ୍କ ପୁଅକୁ ବହୁତ ଭଲ ପାଉଥିଲେ। ଆଉ କିଛି ଦିନ ସେ ତାଙ୍କ ପୁଅକୁ ନେଇ ଟ୍ରେନ୍ ଟଏଲେଟ୍, ବସ୍ ଷ୍ଟାଣ୍ଡ, bathroom ମାନଙ୍କରେ ରହିବାକୁ ଲାଗିଲେ। ପରେ ସେ ଗୋଟେ ଝୁପୁଡ଼ି ଘର ଭଡ଼ାରେ ନେଲେ। କ୍ରିଷ୍ଟୋଫର ତାଙ୍କ ପୁଅ ବହୁତ ଛୋଟ ଥିଲା। ଟ୍ରେନିଂ ଯିବା ସମୟରେ ଦିନରେ ପୁଅକୁ ଗୋଟେ ଅନାଥ ଆଶ୍ରମରେ ଛାଡ଼ି ଦିଅନ୍ତି ଆଉ ଫେରିଲେ ତାଙ୍କୁ ପୁଣି ନେଇ ଆସନ୍ତି। ମନରେ ଗୋଟେ ଆଶା ରଖିଥାନ୍ତି କି ଥରେ ଟ୍ରେନିଂ ସରିଗଲେ ସବୁ ଠିକ୍ ହୋଇଯିବ। ଟ୍ରେନିଂ ଶେଷ କଲେ, ତାପରେ ଏକ୍ଜାମ ଦେଲେ ଆଉ ଏକ୍ଜାମରେ ବି ପାସ୍ ହେଇଗଲେ। ଆଉ ସେଦିନ ଥିଲା ତାଙ୍କ ଜୀବନର ପ୍ରଥମ ଖୁସି। ତାଙ୍କୁ ଲାଗିଲା କି ମୁଁ ସକ୍ସେସ୍ ହୋଇଗଲି।
କିନ୍ତୁ ଏହା ତାଙ୍କର ପ୍ରଥମ ସିଡ଼ି ଥିଲା। ଆଉ ଏକ୍ଜାମ ପାସ୍ କରିବା ପରେ ସେ କମ୍ପାନୀର ଷ୍ଟକ୍ ବ୍ରୋକର ଭାବେ କାମ କଲେ। କିଛି ଦିନ କାମ କରିବା ପରେ ସେ ଭାବିଲେ, ଯଦି ମୁଁ ଏଠାରେ ଏମିତି କାମ କରୁଥିବି ତ ବୋଧେ ମୁଁ ଜୀବନ ସାରା ଏମିତି ହିଁ ମାସର ଦରମାରେ ଚଳିବି। ଏତେ ମେହନତ କରିଛି ତ ମୁଁ ଏଠି ରହିବିନି, କିଛି ଗୋଟେ ଅଲଗା କରିବି। ଏହା ଭାବି କିଛି ଦିନ ସେଠାରେ ଏକ୍ସପିରିଏନ୍ସ ହେବା ପରେ ସେ ସେଠାରୁ ବାହାରି ଆସୁଛନ୍ତି ଆଉ ନିଜର ଗୋଟେ ଛୋଟ ଷ୍ଟକ୍ ବ୍ରୋକର ସଂସ୍ଥା ଖୋଲୁଛନ୍ତି ଇଣ୍ଟରନ୍ୟାସନାଲ ହୋଲ୍ଡିଂସ୍ ନାମରେ। ତାଙ୍କ ପାଖରେ କିଛି ପଇସା ବଞ୍ଚିଥିଲା। $10,000 ସେ ଜମା କରି ରଖିଥିଲେ। $10,000ର ଏ କମ୍ପାନୀ ସେ ଆରମ୍ଭ କଲେ ଇଣ୍ଟରନ୍ୟାସନାଲ ହୋଲ୍ଡିଂସ୍ ନାମରେ। ଧୀରେ ଧୀରେ ଲୋକ ତାଙ୍କୁ ସାଥ ଦେଲା ଆଉ ଦେଖୁ ଦେଖୁ ଏ ଛୋଟ କମ୍ପାନୀ ମିଲିୟନରେ ପହଞ୍ଚିଗଲା। ତାପରେ କିଛି ଲୋକଙ୍କୁ ବି ଏଥିରେ ସାମିଲ କଲେ। $10,000ରେ ଆରମ୍ଭ କରିଥିବା ଏ କମ୍ପାନୀ କିଛି ଦିନ ଭିତରେ ହିଁ ମିଲିୟନ୍ସ ଡଲାରର ବିଜନେସ୍ କଲା। ଆଉ ଦେଖୁ ଦେଖୁ କ୍ରିସ୍ ଗାର୍ଡନର ଆରବପତି ବନିଗଲେ। ପୁରା ଆମେରିକାରେ କ୍ରିସ୍ ଗାର୍ଡନର ଚର୍ଚ୍ଚାରେ ଆସିଗଲେ କି କେମିତି ଗୋଟେ ଲୋକ ଏତେ ପରିସ୍ଥିତିକୁ ସାମ୍ନା କରି ଜିରୋରୁ ଆରବପତି ବନିଗଲେ। ତାପରେ କ୍ରିସ୍ ଗାର୍ଡନର ତାଙ୍କ ଜୀବନ ସଂଘର୍ଷକୁ ନେଇ ଗୋଟେ ବହି ଲେଖିଲେ, ଦି ପରସ୍ୟୁଟ୍ ଅଫ୍ ହାପିନେସ୍। ପରେ ଏହି ବହିର କାହାଣୀ ଆଉ ଏହି ନାମରେ ହଲିଉଡର ଗୋଟେ ଫିଲ୍ମ ବନାଗଲା। 2006ରେ ଏହା ରିଲିଜ୍ ହୋଇଥିଲା। ଆଉ ବଲିଉଡର ମସୁର ଆକ୍ଟର will Smith Chris ଗାର୍ଡନରଙ୍କ ମୁଖ୍ୟ ଚରିତ୍ର ନିଭେଇଥିଲେ। ଆଉ ଏ ଫିଲ୍ମ ବି କୁହାଯାଏ କି ପ୍ରାୟ 300 ମିଲିୟନ ଡଲାରର ବିଜନେସ୍ କରିଥିଲା। ତାପରେ କ୍ରିସ୍ ଗାର୍ଡନର ଆଉ ତାଙ୍କ ପୁଅଙ୍କ ଜୀବନ ବଦଳିଗଲା। ପରେ ଲିଣ୍ଡା, ଯିଏ ତାଙ୍କ ସ୍ତ୍ରୀ ଥିଲେ, ତାଙ୍କୁ ବି ପରେ ବହୁତ ଅଫସୋସ ହୋଇଥିଲା। ଯେବେ ଖରାପ ସମୟ ଥିଲା ସେତେବେଳେ ତ ସେ ପାଖରେ ଥିଲେ, କିନ୍ତୁ ଭଲ ସମୟ ବେଳକୁ ସେ ଚାଲି ଯାଇଥିଲେ, ଯାହାଙ୍କୁ କ୍ରିସ୍ ଗାର୍ଡନର ବହୁତ ବୁଝେଇଥିଲେ ରହିବାକୁ, କିନ୍ତୁ ସେ ମାନି ନଥିଲେ। ଆଜି କ୍ରିସ୍ ଗାର୍ଡନରଙ୍କ ପାଖରେ ଆରବ ସମ୍ପତ୍ତି, ଦୁନିଆର ସବୁ ସୁଖ ସୁବିଧା ଅଛି। ଯେଉଁ ଲୋକ ଦିନେ ଫୁଟପାଥରେ ରାତି କାଟୁଥିଲେ, ଆଜି ସେ ଜଣେ ଆରବପତି। ଏ କାହାଣୀରୁ ଆମକୁ ଏଇଆ ଶିକ୍ଷା ମିଳୁଛି କି ପରିସ୍ଥିତି ଯାହା ବି ହଉ, ଆମକୁ କେବେ ହାର ମାନିବା ଉଚିତ ନୁହେଁ।